ଆରମ୍ଭ କରିବା ଆଜିର ବିତର୍କ ବ୍ରାହ୍ମଣୀ ବ୍ରିଜ ରାଜନୀତି। ତ ବିତର୍କରେ ସାମିଲ ହେଉଛନ୍ତି ବିଜେପିର ବିଧାୟକ ଶ୍ରୀଯୁକ୍ତ ରବିନାରାୟଣ ନାୟକ, ବିଜେଡି ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଶାରଦା ନାୟକ ଏବଂ ରାଉରକେଲା ଜାଗରଣ ମଞ୍ଚର ସଭାପତି ଅମିତାଭ ସାମଲ ଆମ ସହିତ ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ନାୟକ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ସବକା ସାଥ ଆଉ ସବକା ବିକାଶର ସ୍ଲୋଗାନ ଇଏ ବୋଧେ ରାଉରକେଲା ପାଇଁ ନଥିଲା ଆପଣଙ୍କର?
ନାଇଁ, ଆପଣ ଦେଖୁଥିବେ ଯେ ଯେଉଁ ବ୍ରାହ୍ମଣୀ ଦ୍ୱିତୀୟ ସେତୁର କଥା ଉଠୁଛି, ଏଠାରେ କ୍ଲିଅର କଟ୍ ଆପଣଙ୍କର କେନ୍ଦ୍ରୀୟ ମନ୍ତ୍ରୀ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ପେଟ୍ରୋଲିୟମ ମିନିଷ୍ଟର, ଆଜି ବ୍ରାହ୍ମଣୀ ସେତୁକୁ ନେଇକିରା ଯେଉଁ ପ୍ରକାର ଭାବରେ କେଉଁଠି ସମସ୍ୟା ରହିଛି, କେଉଁଠି କ'ଣ ରହିଛି, ଡିଟେଲ ଆପଣଙ୍କୁ ଟ୍ୱିଟ୍ କରିଛନ୍ତି ଏବଂ ଆପଣଙ୍କୁ ମେସେଜ ଆକାରରେ ବି ଟୋଟାଲ ପଠାଇ ଦେଇଛନ୍ତି।
ରାଜ୍ୟ ସରକାର ତତ୍ପରତା ଦେଖାଇବା ପରେ ଆପଣ ଟ୍ୱିଟ୍ କରିବେ?
ରାଜ୍ୟ ସରକାର ଦେଖେଇବା କରି ଏଠି ଆପଣ ଦେଖନ୍ତୁ, ଦିଟା ଗୋଟେ ହେଲା ବୀରମିତ୍ରପୁର ଟୁ ରାଉରକେଲା 382 କୋଟି ଟଙ୍କା ସ୍ୟାଙ୍କସନ୍ ହେଇକିରା ଜିକେସି, ଯେଉଁଟାକି ଆନ୍ଧ୍ରର କମ୍ପାନୀ, ତାଙ୍କୁ ଟେଣ୍ଡରରେ ସେ ନେଇଛି।
କାଳେ ବିଜୁ ଜନତା ଦଳ ସରକାର ମାଇଲେଜ ନେଇଯିବ।
ଆଉ ଗୋଟେ କଥା ହେଲା ଯେ ରାଉରକେଲା ଟୁ ଆପଣଙ୍କର ଯେଉଁଟା ବାରକୋଟ 482 କୋଟି ଟଙ୍କା, ଯେଉଁଟାକି ଆରକେଡି କମ୍ପାନୀ ଯେଉଁଟା ରାୟପୁର, ତାକୁ ଦେଇଛନ୍ତି।
ଆପଣ ଟଙ୍କା ସାଙ୍କସନ କରି ଚୁପ୍ ବସିଯିବେ?
ଟଙ୍କା ସେକ୍ସନ ଆପଣ ଦେଖନ୍ତୁ, ଆପଣଙ୍କର ଆଇନ ପଦ୍ଧତି ଯେଉଁ ଅଛି, ଯେଉଁ ଫେଡେରାଲ ଷ୍ଟ୍ରକ୍ଚର ଅଛି, ଆଜି ଲ୍ୟାଣ୍ଡ ଏକ୍ୱିଜିସନ ପାର୍ଟଟା ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାରଙ୍କର। ଆଉ ରାଜ୍ୟ ସରକାର ଯେଉଁ ପାର୍ଟଟା ସେଇଟା ଡିଏଫ୍ଓ ମାନେ ଦୁଇଟା ଡିଏଫ୍ଓ, ଗୋଟେ ଡିଏଫ୍ଓ ହେଉଛି ଦେବଗଡ଼, ଗୋଟେ ଡିଏଫ୍ଓ ହେଉଛି ଆମର ବଣେଇ। ଦୁଇଟା ଡିଏଫ୍ଓ। ଆପଣ ବରଗଡ଼ ଡିଏଫ୍ଓ 25 ଅକ୍ଟୋବରରେ 2017 ମସିହାରେ ଏ ବିଷୟରେ ଡିଟେଲ କହିଛି।
ଆଚ୍ଛା।
ଆପଣ ଯଦି ଆପଣଙ୍କର ବଣେଇ ଡିଏଫ୍ଓ କହିଛନ୍ତି 18/9/2017 ମସିହାରେ ଡିଟେଲ କହିଛନ୍ତି। ଆଜି ସରକାରଙ୍କର ଦାୟିତ୍ୱ କାହିଁକି କଲେ ନାହିଁ? ସେଇ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଫରେଷ୍ଟ ଡିପାର୍ଟମେଣ୍ଟ ବି ତାଙ୍କର ଥିଲା।
ନାଇଁ, ଆପଣ ଆଜି ଟ୍ୱିଟ୍ କରୁଛନ୍ତି, ଏ ତଥ୍ୟ ଆପଣଙ୍କ ପାଖରେ ରହିଥିଲା, ଏତେ ଦିନ ଧରି କାମ ଆରମ୍ଭ ହୋଇପାରୁନି, ଏତେ ବିଳମ୍ବ ହେଉଛି, ଆପଣ କାହିଁ ଚୁପ୍ ବସିଥିଲେ? ଆଜି ଯାଏଁ କାହିଁକି ଟ୍ୱିଟ୍ କରିପାରୁନଥିଲେ ଆପଣ?
ଚୁପ୍ ବସିବାର କଥା ନାହିଁ।
ରାଜ୍ୟ ସରକାର ଯେମିତି କହିଲେ ନିଜସ୍ୱ ପାଣ୍ଠିରୁ ଆମେ ବ୍ରିଜ ବନେଇ ଦେବାକୁ ଚାହୁଁଛୁ, ସେମିତି ଆପଣ ତତ୍କ୍ଷଣାତ୍ ଟ୍ୱିଟ୍ କରିବା ଆରମ୍ଭ କଲେ, ସେମିତି ରାଜ୍ୟ ସରକାରଙ୍କୁ ଉଦାସୀନତା କଥାକୁ ସାମ୍ନାକୁ ଆଣିଲେ।
ଯେ ସରକାରଙ୍କ
ଆପଣ ଆଜି ଯାଏଁ ଚୁପ୍ ବସିଥିଲେ କାହିଁକି?
ଆପଣ ଭୁଲ କୋଉଠି ରହିଲା?
ପ୍ରଧାନମନ୍ତ୍ରୀଙ୍କ ଘୋଷଣା, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଶିଳାନ୍ୟାସ, ଇଏ ପ୍ରତିଶ୍ରୁତି କେବଳ ପ୍ରତିଶ୍ରୁତି ନା?
ଭୁଲ କେନ୍ଦ୍ର ସରକାର ଭୁଲ, କେନ୍ଦ୍ର ସରକାର ଆଜି ମୁଁ ଆକଡ଼ା ଦେଇଦେଲି, ଆପଣଙ୍କୁ ଦେଇଦେଲି ଯେ ଆକଡ଼ା ଯେ ଯୋଉ ରାସ୍ତା ଦେଇକିନା ଯାଉଛି ସେଠିକା ପଇସା ସ୍ୟାଙ୍କସନ ହେଲା, କିନ୍ତୁ ଲ୍ୟାଣ୍ଡ ଏକ୍ୱିଜିସନ ପାର୍ଟଟା କାହିଁକି କଲେନି? ଆଜି ଡିଏଫ୍ଓ ମାନେ କହିଛନ୍ତି, ଦିଟା ଡିଏଫ୍ଓ କହିଛନ୍ତି, କାହିଁକି ସେଟା କଲେନି? ଯଦି କରିଥାନ୍ତେ ଆଜି ଅସୁବିଧା ହେଇଥାନ୍ତେ କି?
ଓକେ, ଶ୍ରୀଯୁକ୍ତ ଶାରଦା ନାୟକ,
ଆପଣ ଆଉ ଗୋଟେ ପାର୍ଟ, ଆଉ ଗୋଟେ ଆପଣ ସେଥିରେ ଡ୍ରିଲ୍ ବି ସରିଯାଇଛି, କେବଳ କାମ ଆରମ୍ଭ ବାକି ଅଛି, କେବଳ ଲ୍ୟାଣ୍ଡର ଯଦି ପରମିଶନ।
ଓକେ, ଶ୍ରୀଯୁକ୍ତ ଶାରଦା ନାୟକ, ରାଜ୍ୟ ସରକାର ଯେମିତି ଆକ୍ସନ ମୋଡକୁ ଆସିଲେ ଆପଣ ତତ୍କ୍ଷଣାତ୍ ଟ୍ୱିଟ୍ କରିବା ଆରମ୍ଭ କଲେ, ପ୍ରତିକ୍ରିୟା ଦେବା ଆରମ୍ଭ କଲେ, ରାଜ୍ୟ ସରକାରଙ୍କ ଉଦାସୀନତା କଥା ସାମ୍ନାକୁ ଆଣିଲେ। ଶ୍ରୀଯୁକ୍ତ ଶାରଦା ନାୟକ, ଆପଣ ମଧ୍ୟ ପୂର୍ବତନ ମନ୍ତ୍ରୀ, ଦୁଇ ଦୁଇ ଥର ଆପଣ ମଧ୍ୟ ବିଧାୟକ ସେ ଅଞ୍ଚଳର। ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ ଯେ ଦିଲ୍ଲୀପ ରାୟଙ୍କ ଲଢ଼େଇ ପରେ ଆପଣ ଏହାକୁ ବିଜେଡିର ଲଢ଼େଇ ବୋଲି ବର୍ତ୍ତମାନ ଭାବୁଛନ୍ତି?
ସେ କଥା ଆଦୌ ସତ୍ୟତା ନାହିଁ। ଆପଣଙ୍କର ଆମେ କାହା ବିରୁଦ୍ଧରେ, କୌଣସି ଗୋଟେ ବ୍ୟକ୍ତି ବା କୌଣସି ଗୋଟେ ଦଳ ବିରୁଦ୍ଧରେ ଆମେ ଲଢ଼େଇ ଲଢ଼ିନାହୁଁ। ଯାହା ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ସ୍ୱର ଉଠେଇଛନ୍ତି, କେନ୍ଦ୍ରର ଅବହେଳା। ଆପଣ ବ୍ରାହ୍ମଣୀ ବ୍ରିଜ ପାର୍ଟରେ ମୋର ବନ୍ଧୁ ରବି ନାୟକ କହିପାରନ୍ତି ଯେ ଆପଣଙ୍କର ଫରେଷ୍ଟ କଥା କହିପାରନ୍ତି, ରାଜ୍ୟ ସରକାର ଦାୟିତ୍ୱ। ଆଦୌ ଜମି ଅଧିଗ୍ରହଣ ରାଜ୍ୟ ସରକାରଙ୍କର ଦାୟିତ୍ୱ ନୁହେଁ, କାରଣ ଜମିର କାଟାଗୋରୀ ହେଉଛି ଚାରି ପ୍ରକାରର।
ଆଚ୍ଛା,
ଗୋଟେ ହେଉଛି ଫରେଷ୍ଟ ଲ୍ୟାଣ୍ଡ, ଯେଉଁ ଫରେଷ୍ଟ ଲ୍ୟାଣ୍ଡର ମଧ୍ୟ ଲାଟେଷ୍ଟ କ୍ଲିୟରାନ୍ସ ନେବାକୁ ପଡ଼େ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ରେଲୱେ ଲ୍ୟାଣ୍ଡ, ସିଏ ମଧ୍ୟ ଆପଣଙ୍କର କେନ୍ଦ୍ର ସରକାରଙ୍କ ଏକ ସଂସ୍ଥା। ତାପରେ ରହିଲା ପ୍ରାଇଭେଟ ଲ୍ୟାଣ୍ଡ, ତାପରେ ରହିଲା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ। ଯଦି ରାଜ୍ୟ ସରକାରଙ୍କର ଯେଉଁ ଲ୍ୟାଣ୍ଡ ତାକୁ ଜବାରେ ଯଦି ଗୋଟେ ଟାଳଟୁଳ ନୀତି ରହିଲା, ତାହେଲେ ଆପଣ ରାଜ୍ୟ ସରକାରକୁ ଦାୟୀ କରିବେ।
ଏ ତ ସିଧାସଳଖ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଟ୍ୱିଟ୍ କରିଛନ୍ତି ସେ ତଥ୍ୟ ଆଧାରରେ ରାଜ୍ୟର ଜଙ୍ଗଲ ବିଭାଗର ବୈଧାନିକ ଅନୁମତି ପ୍ରଦାନ କରାଯାଇନଥିବାରୁ କାର୍ଯ୍ୟ ବିଳମ୍ବିତ ହେଉଛି ବୋଲି ସେ ଟ୍ୱିଟ୍ କରୁଛନ୍ତି।
ମୁଁ ପୁଣି ଥରେ କହୁଛି ଯେ ଆମର ଆକ୍ଷେପ ବା ଆମର ଯେଉଁ ଦାବି କୌଣସି ଗୋଟେ ଦଳ ଆଗରେ ନୁହଁ, କେନ୍ଦ୍ର ସରକାର।
ଆଚ୍ଛା,
ଏକଥା ଆଗରୁ ମଧ୍ୟ ଉଦାହରଣ ରହିଛି, ଯେଉଁ ବ୍ରାହ୍ମଣୀ ନଦୀର ସେତୁ କଥା ଆଜି ଉଠୁଛି, ବିଗତ ଦିନରେ ଆପଣଙ୍କ 2003ରେ ଯେତେବେଳେ ମାନ୍ୟବର ଜୁଏଲ ଓରାମ କେନ୍ଦ୍ରମନ୍ତ୍ରୀ ଥିଲେ, ଆର୍ଟିକଲ 275ରେ ଯୋଡ଼ିଏ ବ୍ରିଜ୍ ପାଇଁ ଗୋଟେ ସେ ବ୍ରାହ୍ମଣୀର ଲଲେଇ ବ୍ରିଜ୍ ଯୋଉଟା ବଣେଇ କନଷ୍ଟିଚୁଏନ୍ସିରେ, ଯୋଉଠି ଆପଣଙ୍କର ରାଉରକେଲାକୁ ଲାଗି ସଂଲଗ୍ନ ନୂଆଗାଁ ବୀରମିତ୍ର କନଷ୍ଟିଚୁଏନ୍ସି, ତାର ଗୋଟେ କନେକ୍ଟିଭିଟି ଆପଣ ମିଟକୁନ୍ଦୁରୀ ପାଇଁ ଆପଣଙ୍କର କିଛି ପଇସା ଅନୁଦାନ ଆଣିଥିଲେ।
କିନ୍ତୁ ଶ୍ରୀଯୁକ୍ତ ଶାରଦା ନାୟକ, ବିଜେପିର ବିଧାୟକ ଦିଲ୍ଲୀପ ରାୟ ଯେତିକି ପରିମାଣରେ କ୍ଷୋଭ ପ୍ରକାଶ କରିଛନ୍ତି, ଯେତେ ପରିମାଣର ଆନ୍ତରିକତା ଦେଖେଇଛନ୍ତି, ଶାରଦା ନାୟକ କାହିଁକି ସେ କଥା ସାମ୍ନାକୁ ବେଶୀ ସମୟ ଆଣିପାରିନାହାନ୍ତି? ଆମେ ସେମିତି କାହିଁକି ଦାବି ଦେଖିଲୁନି ଆପଣଙ୍କର?
ମୁଁ ଆପଣଙ୍କ ଉଦାହରଣ ଦଉଛି।
କାଲି ଆପଣ ପ୍ରତିବାଦ କରୁଛନ୍ତି, ଆଜି ହଠାତ୍ ଆସି ଭେଟୁଛନ୍ତି ଏବଂ ତତ୍କ୍ଷଣାତ୍ ଆପଣଙ୍କ ସରକାର ତରଫରୁ କୁହାଯାଉଛି ଯେ ଯଦି ଆମେ ଚାହିଁବୁ ତାହେଲେ ରାଜ୍ୟ, ଯଦି କେନ୍ଦ୍ର ସହଯୋଗ କରିବ ତାହେଲେ ଆମେ ନିଶ୍ଚିତ ଭାବରେ, ଯଦି ସହଯୋଗ ନ କରିବ ତାହେଲେ ଆମେ ନିଜସ୍ୱ ପାଣ୍ଠିରୁ ଖର୍ଚ୍ଚ କରିନେବୁ।
ଆପଣ ଜଷ୍ଟ ଏଇଠି ଟିକେ କହି ରଖୁଛି, 2003ରେ ଯୋଉ କେନ୍ଦ୍ର ସରକାର ପଇସା ଦେଇଥିଲେ, ଯେତେବେଳେ 2004ରେ ଆପଣଙ୍କ ଏନଡିଏ ସରକାର ପଳେଇ ୟୁପିଏ ସରକାର ଆସିଲା, ସେତେବେଳେ ବର୍ତ୍ତମାନ ଯିଏ ବଶିଷ୍ଠ ଅଛନ୍ତି ଆପଣଙ୍କର ଜୁଏଲ ଓରାମଙ୍କର private secretary was my collector, ମୁଁ ପ୍ରଥମ ଥର ପାଇଁ ଏମଏଲଏ ହେଇଥାଏ। ଯେତେବେଳେ ବିଏଲସି ଆମର ଯୋଉ ଆଇଟିଡିଏ ମିଟିଂରେ ଆମେ ଉଠେଇଲି ଯେ ଆପଣ କେନ୍ଦ୍ର ସରକାର ଲେଖିଛନ୍ତି ଆଉ ସେ ବାବଦ ଯୋଡ଼ିଏ ବ୍ରିଜ ବାବଦରେ ପଇସା ଦେବେ ନାହିଁ ଏବଂ ଆପଣ ଆମେ ତାକୁ ଅନ୍ୟ ବାଟରେ ଖର୍ଚ୍ଚ କରିବା, ଜୁଏଲ ଓରାମ 3 ବର୍ଷ ସମୟ ନେଇଥିଲେ, କହିଲେ ମୁଁ ପଇସା ଆଣିବି, ଲାଷ୍ଟକୁ ଆଣିପାରିଲେ ନାହିଁ। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିକଟକୁ ଆସିଥିଲି ଏବଂ ଆପଣ ଯେ ସାର୍ ଆପଣ ଏଇ ଯୋଡ଼ିଏ ବ୍ରିଜ ନିହାତି life line of Banei and Birmitrapur, ଆପଣ ଏଇ ଯୋଡ଼ିଏ ବ୍ରିଜ ପାଇଁ ପଇସା ଦିଅନ୍ତୁ। ସେତେବେଳେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 28 କୋଟି ଟଙ୍କା ଲଲେଇ ବ୍ରିଜ ପାଇଁ, ଯୋଉଟା ବ୍ରାହ୍ମଣୀ ନଦୀ ଉପରେ ବଣେଇରେ ହେଇଛି, ଯୋଉଟା 14 କୋଟି ଟଙ୍କା ଆପଣଙ୍କର ମିଟକୁନ୍ଦୁରୀ ଯୋଉଟା ବୀରମିତ୍ରପୁର ରାଉରକେଲା କନଷ୍ଟିଚୁଏନ୍ସିର ଲାଇଫ ଲାଇନ୍ ଥିଲା, ଯୋଡ଼ିଏ ବ୍ରିଜ ପାଇଁ ପଇସା ଦେଲେ।
2015ରେ ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କଲେ, ତାପରେ ଗତ 4 ମାସ ତଳେ ଯେତେବେଳେ ନୀତିନ ଗଡ଼କରୀ ଆସିକରି ଘୋଷଣା କଲେ ବା ଶିଳାନ୍ୟାସ କଲେ, ତା ପର୍ଯ୍ୟନ୍ତ ଏଇ 3 ବର୍ଷ ଭିତରେ ଆପଣମାନେ କାହିଁକି ସେତିକି ଆକ୍ସନ ମୋଡକୁ ଆସିଲେନି, ଯାହାଫଳରେ କି କେନ୍ଦ୍ର ସରକାରଙ୍କ ଉପରେ ଏକ ଚାପ କାହିଁକି ଆପଣ ପ୍ରୟୋଗ କଲେ ନାହିଁ? ଅମିତାଭ ସାମଲ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ସାମଲ, ମୁଁ ପୁଣି ଥରେ ଆପଣଙ୍କୁ ନ୍ୟୁଜ୍ ଆଟ୍ 9ର ବିତର୍କକୁ ସ୍ୱାଗତ କରୁଛି। ଆମେ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ବ୍ରାହ୍ମଣୀ ବ୍ରିଜ୍ର ବର୍ତ୍ତମାନ ଦୁଇଟି ପିଲର ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟି ବିଜେପିର ଗୋଟେ ପିଲର ଏବଂ ବିଜୁ ଜନତା ଦଳର ଗୋଟେ ପିଲର। ଆପଣଙ୍କୁ ଲାଗୁଛି ଏ ପିଲର ଶକ୍ତିଶାଳୀ ହେବ ଏବଂ ଆପଣଙ୍କର ଯେଉଁ ଲଢ଼େଇ ସେଥିରେ ଆପଣଙ୍କୁ ସଫଳତା ମିଳିବ ବୋଲି ଲାଗୁଛି?
ନିଶ୍ଚିନ୍ତ ଭାବରେ ମୁଁ କହିବାକୁ ଚାହୁଁଛି କି ରାଉରକେଲା ଜାଗରଣ ମଞ୍ଚ ଯେଉଁ ଦାବି କରିଛି, ରାଉରକେଲା ଜାଗରଣ ମଞ୍ଚ ଯେଉଁ ଲଢ଼େଇ କରିଛି, ତା ସାଙ୍ଗରେ ଭାରତୀୟ ଜନତା ପାର୍ଟି ବିଜେପି ଆଉ ବିଜୁ ଜନତା ଦଳ ତାଙ୍କର ନିଶ୍ଚିନ୍ତ ଭାବରେ ଯେଉଁ ଏବେ ପଦକ୍ଷେପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ନିଶ୍ଚିନ୍ତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମେ କହିବାକୁ ଚାହୁଁଛି ମୁଁ କି ବିଜୁ ଜନତା ଦଳ ବହୁତ ଡେରି କରିଛନ୍ତି, ତାଙ୍କୁ ଆହୁରି ନିଶ୍ଚିନ୍ତ ଭାବରେ ଆହୁରି ଆକ୍ସନ ମୋଡ଼ରେ ଆଗରୁ ଆସିବାର ଥିଲା, ଯାହା ସେ ବହୁତ ଡିଲେ କରିଛନ୍ତି। ଆଉ ତା ସାଙ୍ଗେ ସାଙ୍ଗେ ଆହୁରି ମୁଁ ଗୋଟେ କୋଶ୍ଚିନ୍ କରିବାକୁ ଚାହୁଁଛି ମାନ୍ୟବର ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ମହୋଦୟଙ୍କୁ କି 2012ରେ ଗେମନ ଇଣ୍ଡିଆ ଯେତେବେଳେ କାମ ଦିଆଯାଇଥିଲା, 2012ରେ ଗେମନ ଇଣ୍ଡିଆକୁ ଦିଆଯାଇଥିଲା, ଜମି ଅଧିଗ୍ରହଣ ନ ହେବା ଦ୍ୱାରା, ତା ସାଙ୍ଗେ ସାଙ୍ଗେ ଫରେଷ୍ଟର କ୍ଲିୟରେନ୍ସ ନ ହେବା ଦ୍ୱାରା ସେ 2 ବର୍ଷ ପର୍ଯ୍ୟନ୍ତ କାମ କରିପାଇଲେନି। 2 ବର୍ଷ ପରେ 2014ରେ ସେ ତାଙ୍କର ଅଫିସ ଏଇଠି କ୍ଲୋଜ୍ କଲେ, 1.5 କୋଟି ଟଙ୍କା ତାଙ୍କର ଖର୍ଚ୍ଚ ହେଲା। ଆଉ ଏବେ ଡିଲେ ହେଉଛି। ଆଜି ମୁଁ ଆମ ରାଉରକେଲା ଜାଗରଣ ମଞ୍ଚ ରାଉରକେଲା ବାସୀଙ୍କ ତରଫରୁ ଦାବି କରିବାକୁ ଚାହୁଁଛି, ଯେଉଁ ଡିଲେ ହେଇଛି ତାକୁ ଇମିଡ଼ିଏଟଲି କେନ୍ଦ୍ର ସରକାର କାମ ଆରମ୍ଭ କରନ୍ତୁ।
ନାଇଁ ଶ୍ରୀଯୁକ୍ତ ସାମଲ, ଯେଉଁ ଜମି ଅଧିଗ୍ରହଣରେ ଯେଉଁ ବିଳମ୍ବ ହେଉଛି, ପ୍ରକୃତରେ ଦାୟିତ୍ୱ କାହାର? ଜମି ଅଧିଗ୍ରହଣ କୋଉଠି କାହିଁକି ବିଳମ୍ବ ହେଉଛି?
ଜମି ଅଧିଗ୍ରହଣର କାମ ହେଉଛି ରାଜ୍ୟ ସରକାରଙ୍କର, ରାଜ୍ୟ ସରକାରଙ୍କ ଜମି ଅଧିଗ୍ରହଣର କାମ। ତ ରାଜ୍ୟ ସରକାର ଏଇଟା ନିଶ୍ଚିତ ଆକୁ ଆଡମିନିଷ୍ଟ୍ରେସନ ଲେଭେଲର ରାଜ୍ୟ ସରକାର ଆଉ ଏଠି ଯେଉଁ ଆମର ନେତାମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କୁ ନେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ମୋ ଦୁଃଖର ବିଷୟ କି ଆଗରୁ 2012ରେ ବି ଗେମନ ଇଣ୍ଡିଆକୁ କାମ ଦିଆ ହେଇଥିଲା, 2 ବର୍ଷ ପର୍ଯ୍ୟନ୍ତ ଏଠି କିଛି କାମ ହେଇପାରିଲାନି, ସେ କାମ ସିଫ୍ଟ ହେଲା। ଆପଣମାନେ ଜାଣିବାକୁ ପାଇବେ କି 2014ରେ ବନ୍ଦ କରାଗଲା।
ଯେ ବର୍ତ୍ତମାନ ରାଉରକେଲା ଜାଗରଣ ମଞ୍ଚର ଭରସା କିଏ, ବିଜେପି ନା ବିଜେଡି?
ବିଜେପି ବିଜେଡି ଭରସା ଆମେ ଗୋଟିଏ ଜିନିଷ ଖାଲି କହିବାକୁ ଚାହୁଁଛି, ରାଉରକେଲା ଜାଗରଣ ମଞ୍ଚ ଆଉ ରାଉରକେଲାବାସୀଙ୍କ ତରଫରୁ ଆମକୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଦରକାର, ଚାହେ କେନ୍ଦ୍ର ସରକାର କରନ୍ତୁ ଚାହେ ରାଜ୍ୟ ସରକାର କରନ୍ତୁ, ଆମକୁ ଦ୍ୱିତୀୟ ବ୍ରାହ୍ମଣୀ ସେତୁ ଦରକାର। ଆପଣ ଜାଣିଥିବେ ଏଇଟା ଲାଇଫ୍ ଲାଇନ୍ ରାଉରକେଲାର। ତ ଦୁଃଖର ବିଷୟ କି ଆଗରୁ ବି ରାଜ୍ୟ ସରକାର ବି 2012 ସେତେବେଳେ ରାଜ୍ୟ ସରକାର ଆମର ପୂର୍ବତନ ମନ୍ତ୍ରୀ ଆଉ ସେତେବେଳର ବିଧାୟକ ପୂର୍ବତନ ମନ୍ତ୍ରୀ ଶାରଦା ନାୟକ ମହୋଦୟ ସେତେବେଳେ ଥିଲେ, ମନ୍ତ୍ରୀ ଥିଲେ, ନଗର ଉନ୍ନୟନ ମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କ ଟାଇମ୍ରେ ବି ଲ୍ୟାଣ୍ଡ ଏକ୍ୱିଜିସନ୍ ହେଇପାରିଲାନି, ଫରେଷ୍ଟ କ୍ଲିୟରେନ୍ସ ହେଇପାରିଲାନି, ଯାହାଦ୍ୱାରା ସେତେବେଳେ 2014 ପର୍ଯ୍ୟନ୍ତ ଗେମନ ଇଣ୍ଡିଆ କାମ କରିପାରିଲାନି, ଯେ ବନ୍ଦ ହେଲା।
ଆପଣଙ୍କ ବିଧାୟକ ଏବଂ ସାଂସଦ ଦୁଇ ଜଣ ଯାକ ସେଠି ଉପସ୍ଥିତ ରହୁଛନ୍ତି, ଦୁଇ ଜଣ ଯାକ ସେଠାରୁ ରିପ୍ରେଜେଣ୍ଟ କରୁଛନ୍ତି, କିନ୍ତୁ ତା ସତ୍ତ୍ୱେ ଦିଲ୍ଲୀପ ରାୟ ବାରମ୍ବାର ଚିଠି ମଧ୍ୟ ଲେଖୁଛନ୍ତି, ନୀତିନ ଗଡ଼କରୀଙ୍କୁ ଚିଠି ଲେଖୁଛନ୍ତି, ଭେଟୁଛନ୍ତି, କିନ୍ତୁ ତା ସତ୍ତ୍ୱେ କୌଣସି କାମ ହୋଇପାରୁନି। ଏହା ପ୍ରକୃତରେ ଦିଲ୍ଲୀପ ରାୟଙ୍କ ଉପହାସ ନା ରାଉରକେଲାବାସୀଙ୍କ ଉପହାସ?
ଦେଖନ୍ତୁ, ଦିଲ୍ଲୀପ ରାୟ ଜଣେ ବିଧାୟକ, ସିନିୟର ବି ବିଧାୟକ, ବିଗତ ଦିନରେ ମନ୍ତ୍ରୀ ବି ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ଓଡ଼ିଶାରେ ବି ମନ୍ତ୍ରୀ ଥିଲେ।
ସେ ତ କହୁଛନ୍ତି ୟାକୁ ମଜାକ କରିଦେଇଛନ୍ତି ଆପଣ।
ନିଶ୍ଚିତ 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 ଭାବରେ ତାଙ୍କର ଆବେଗତା ରହିବା ନିହାତି ଦରକାର।
ସ୍ୱାଭାବିକ। ହଁ,
ଆଉ ସେ ଆବେଗତାକୁ ନେଇକରି ସେ ଅନେକ ଥର ବି ପ୍ରୟାସ କରିଛନ୍ତି, ମିଡ଼ିଆରେ ଆସିଛନ୍ତି, ଲୋକଙ୍କ ସାମ୍ନାରେ କହିଛନ୍ତି, ସବୁ ସାମ୍ନାରେ କହିଛନ୍ତି। କିନ୍ତୁ ଆଜି ସବୁ ତର୍ଜମାକୁ ଦେଖିଲା ପରେ ତିନୋଟି ପାର୍ଟ, ଆପଣ ବିଜେପି ବିଜେଡ଼ିର କଥା ଦେଖନ୍ତୁ ଆଉ ନାଗରିକ ମଞ୍ଚର କଥା ଦେଖନ୍ତୁ, ତିନୋଟି ପାର୍ଟ ଦେଖିଲେ ସତ କେବେ ଲୁଚି ରହିବନି। ଆଜି ସତଟା ଦେଖନ୍ତୁ, ସେଟା ବାହାରକୁ ବାହାରି ଆସିଛି। ଯୋଉ ପାର୍ଟଟା କି ଆଜି ଶାରଦା ଭାଇ ଯୋଉ ଉଲ୍ଲେଖ କଲେ ଯେ ଚାରିଟା ପାର୍ଟର ଗୋଟେ ଲ୍ୟାଣ୍ଡର ଚାରିଟା ପାର୍ଟର ଉଲ୍ଲେଖ କରୁଥିଲେ, ସେଇ ଭିତରେ ମୁଁ ଯାହା ଜାଣିଛି ଯେ ଲାଷ୍ଟରେ PCCF ପଠାନ୍ତି କେନ୍ଦ୍ର ସରକାରକୁ, ଯୋଉଟା କି ଆମର ଓଡ଼ିଶା ସରକାରରେ କାମ ନ ହେଇପାରିବନି।
ନାଇଁ, କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ 15 ଦିନ ଭିତରେ କାମ ଆରମ୍ଭ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ସେଠି ଆଉ ସେଠି ସେ ପ୍ରତିଶ୍ରୁତି ଏଇଥିପାଇଁ ଦେଲେ, ପ୍ରତିଶ୍ରୁତି ଏଇଥିପାଇଁ ଦେଲେ ଯେ
ପ୍ରଧାନମନ୍ତ୍ରୀ 2015ରେ ଘୋଷଣା କରିବେ, ଶିଳାନ୍ୟାସ କରାଯିବ, ପ୍ରତିଶ୍ରୁତି କରାଯିବ ଯେ 15 ଦିନ ଭିତରେ କାମ ଆରମ୍ଭ ହୋଇଯିବ, କିନ୍ତୁ କାମ ଆରମ୍ଭ ହୋଇପାରିବନି।
ନିଶ୍ଚିତ ଭାବରେ ଆଜି ପଇସା ଏଲୋକେସନ କରିଛନ୍ତି, ପଇସା ଏଲୋକେସନ କରିଛନ୍ତି।
ହଁ, ନାଇଁ, ଟେଣ୍ଡର କରାଯାଇ ସାରିଛି।
ମୁଁ ତ ଆପଣଙ୍କୁ କହିଥିଲି, ମୁଁ ବୀରପିନ୍ଦ୍ରପୁର ରାଉରକେଲା ଆଉ ରାଉରକେଲାରୁ ଆପଣଙ୍କର ବାରକୋଟ, ମୁଁ ତ ଏଲୋକେସନ ମୁଁ ତ ବ୍ୟବସ୍ଥା କହିଥିଲି।
ହଁ, ଠିକ ଅଛି। ହଁ,
କିନ୍ତୁ ତାରି ଭିତରେ ଯୋଉ କାମଟା କରିବା କଥା, ଏଇ କାମ କାହିଁକି ହେଲା ନାହିଁ?
ଓକେ।
କୋଉ ରାଜନୀତି ଉଦ୍ଦେଶ୍ୟ?
ହଁ, ଦିଲ୍ଲୀପ ରାୟ ତ ସେଇ ପ୍ରଶ୍ନ ପଚାରିଛନ୍ତି।
ଆଜି ଆପଣ ଦେଖନ୍ତୁ, ଆଜି ରାଜନୀତି ନାଇଁ, ନିଶ୍ଚିତ ଭାବରେ ପ୍ରଶ୍ନ ପଚାରିବେ।
ହଁ, ନାଇଁ, ଏ କଥା ସ୍ୱାଭାବିକ।
ଆଜି ମୁଁ ତ ବାହାଦୁରୀ ଦେବି ସେ।
ଦିଲ୍ଲୀପ ରାୟଙ୍କ ସହିତ ବିଜୁ ଜନତା ଦଳ ଲଢ଼େଇରେ ସାମିଲ ହେଇଯାଉଛି, ରାଜନୈତିକ ମାଇଲେଜ ନେଉ ପଛେ, କିନ୍ତୁ ଆପଣ ସାମିଲ ହେଲେନି, ଆପଣ ଥରେ ମଧ୍ୟ ପାଟି ଫିଟେଇଲେନି।
ନାଇଁ, ଆପଣ ଆଜ୍ଞା ଯେ ନାଇଁ, ବିଜୁ ଜନତା ଦଳ ଦେଖନ୍ତୁ, ଶସ୍ତା ରାଜନୀତି ନ ହଉ, ଯେ ଯୋଉ ଶସ୍ତା ରାଜନୀତି କରୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ ଯୋଉ ପ୍ରକାର ଭାବରେ ଆଜି ଟ୍ୱିଟ୍ କରୁଛନ୍ତି, ଆପଣ ଦେଖନ୍ତୁ, ଆମେ ଆଲୋକେସନ କରିଦେଲୁ, ଏଲୋକେସନ କଲା ପରେ DFO କୁ ଆମେ ବାରମ୍ବାର କହିଛୁ, ଆମେ ଆଜି ମନ୍ତ୍ରୀ ବି ଟ୍ୱିଟ୍ କରିଛନ୍ତି ଆଉ ତାର ରିପୋର୍ଟ ବି ମୋ ପାଖରେ ଅଛି।
ହଁ, ଆପଣ କ'ଣ ଓଜନଦାର ରାଜନୀତି କରିଛନ୍ତି? ଆପଣ କ'ଣ ଓଜନଦାର ରାଜନୀତି କରିଛନ୍ତି କୁହନ୍ତୁ ତ? ହଁ, ଆଲୋକେସନ କରି ବସିଗଲେ। ହଁ, କାହିଁ କେତେ ଥର ଟ୍ୱିଟ୍ କରାଯାଉଛି? କେନ୍ଦ୍ରମନ୍ତ୍ରୀ ପିନ୍ଟେ ପଡ଼ିଲେ ଏଠି ଟ୍ୱିଟ୍ କରିବାର କ୍ଷମତା ରଖୁଛନ୍ତି, କିନ୍ତୁ ଏଇଭଳି ପ୍ରସଙ୍ଗ ବର୍ଷ ବର୍ଷ ଧରି ଅଟକି ରହୁଛି।
ଆପଣ ସବୁ ଦେଖନ୍ତୁ, ରିପୋର୍ଟଟା ରିପୋର୍ଟ ସବୁ ସମସ୍ତଙ୍କ ପାଖେ।
ଆପଣ ସେ ଭାଇ ଶୁଣନ୍ତୁ, ଜୁଏଲ ଓରାମ ଯିଏ କେନ୍ଦ୍ରମନ୍ତ୍ରୀ, ତାଙ୍କ ଏଣ୍ଟ୍ରି ଏବଂ ଏକ୍ଜିଟ୍ ରାଉରକେଲାରୁ ହେଉଛି। ତାଙ୍କ ଏଣ୍ଟ୍ରି ବି ରାଉରକେଲାରୁ ଏଇ ବ୍ରାହ୍ମଣୀ ସେତୁ ମାଧ୍ୟମରେ ହେଉଛି, ଏକ୍ଜିଟ୍ ମଧ୍ୟ ଏଇ ବ୍ରାହ୍ମଣୀ ସେତୁ ମାଧ୍ୟମରେ ହେଉଛି। ସେ ବି ଭାଇବ୍ରେସନକୁ ବୁଝିନାହାନ୍ତି, ଆଜି ବୁଝୁଛନ୍ତି ଏବଂ କହୁଛନ୍ତି ଯେ ଯଦି ଜମି ଅଧିଗ୍ରହଣ ହୋଇନି, ରାଜ୍ୟ ସରକାରଙ୍କ ଉଦାସୀନତା ସାମ୍ନାକୁ ଆସିଛି, ଏହାର ମୁଁ ନେତୃତ୍ୱ ନେବି। ଆଜି ଯାଏଁ ଚୁପ୍ ବସିଥିଲେ କାହିଁକି କେନ୍ଦ୍ରମନ୍ତ୍ରୀ?
ଦେଖନ୍ତୁ ଯେ ରାଜ୍ୟ ସରକାର ଏତେ ବଡ଼ ବିଧାୟକ ଜଣେ ଆଜି ମିଡ଼ିଆକୁ ଆସିଲେ, ବିଧାୟକ ବି ଅନେକ ଥର ପ୍ରଶ୍ନ ବି ପଚାରିଛନ୍ତି, ରାଜ୍ୟ ସରକାରଙ୍କ ଦାୟିତ୍ୱ ନିଭେଇବାରେ କାହିଁକି ଆଜି ସେମାନେ କୁଣ୍ଠାବୋଧ କରିଛନ୍ତି, କାହିଁକି ନିଭେଇ ପାରିଲେନି?
ହଁ ହଁ ହଁ, ନା, ଆପଣ କ'ଣ ନିଭେଇଛନ୍ତି ଗୋଟେ କୋଅପରେଟିଭ ଫେଡେରାଲ ଷ୍ଟ୍ରକ୍ଚରରେ ଆପଣ?
ମୁଁ ଦେଖନ୍ତୁ, ଫେଡେରାଲ ଷ୍ଟ୍ରକ୍ଚରରେ କି ପଇସା ଦେଖନ୍ତୁ, ପଇସା ସବୁଠୁ ମୁଖ୍ୟ ହେଉଛି କି ବିକାଶର ହେଉଛି ଟଙ୍କା।
ହଁ
ଟଙ୍କା ଯଦି ଏଲୋକେସନ ନ ହେବ, ଆଉ ଯୋଉ ଫେଡେରାଲ ଷ୍ଟ୍ରକ୍ଚର ଭିତରେ ଯୋଉ ଆଜି ଓଡ଼ିଶା ସରକାର ଯୋଉ ଦାୟିତ୍ୱ ଅଛି, ଲ୍ୟାଣ୍ଡ ଏକ୍ୱିଜିସନର ଦାୟିତ୍ୱ ଅଛି, ସେଇ ଦାୟିତ୍ୱ ଭିତରେ ଆପଣ ଯୋଉ PCCF ମାଧ୍ୟମରେ କେନ୍ଦ୍ର ସରକାର ପାଖକୁ ଯଦି ସେଇଠି ରହିଯାଇଥାନ୍ତା, ଦୋଷ ଦେଇଥାନ୍ତେ ଯେ ଜୁଏଲ ଓରାମ ବି ଦୋଷୀ ହେଇଥାନ୍ତେ, କେନ୍ଦ୍ର ସରକାର ବି ଦୋଷୀ ହେଇଥାନ୍ତେ, ମନ୍ତ୍ରୀ ବି ଦୋଷୀ ହେଇଥାନ୍ତେ।
ହଁ, ଓକେ। ଶ୍ରୀଯୁକ୍ତ ଶାରଦା ନାୟକ, ଇଏ ତ ସିଧାସଳଖ ଆପଣଙ୍କ ଅଭିଯୋଗ ଯେ ହଁ, ଓକେ ଓକେ, ତାହେଲେ ଦୋଷୀ ରାଜ୍ୟ ସରକାର। ଶ୍ରୀଯୁକ୍ତ ଶାରଦା ନାୟକ, ଦୋଷୀ ଆପଣ, ଜମି ଅଧିଗ୍ରହଣ କାମ ଆପଣଙ୍କର, ଆପଣ ତାକୁ ନ ରଖି ଆପଣ କେନ୍ଦ୍ରର ଉଦାସୀନତା କଥା କେ ଉଠାଉଛନ୍ତି।
ଆଦୌ ନାଇଁ, ମୁଁ କେନ୍ଦ୍ରର ଉଦାସୀନତା କେବଳ ଉଠେଇ ନାହିଁ, ମୁଁ ଉଦାହରଣ, ଅନେକ ଉଦାହରଣ ଆମ ପାଖରେ ରହିଛି ଯେ କେନ୍ଦ୍ର ସରକାର ଉଦାସୀନତା। ମୁଁ କହିଛି ଆପଣଙ୍କୁ ଲଲେଇ ବ୍ରିଜ, ମିଟକୁନ୍ଦୁରୀ ବ୍ରିଜ, ଇଏ କ'ଣ କେନ୍ଦ୍ର ସରକାର ଉଦାସୀନତା ନୁହେଁ କି? ଇଭିନ୍ ତାଳଚେର ବିମଳା ରେଳପଥ ଆଜି ଆପଣଙ୍କର 2003-4ର ପ୍ରୋଜେକ୍ଟ, ପ୍ରତ୍ୟେକ ବର୍ଷ ବଜେଟ୍ ଅନୁଦାନ ଦେଲେ ହେବ ନାହିଁ।
କିନ୍ତୁ ଠିକଣା ସମୟରେ ଆପଣଙ୍କୁ ଏକ ରାଜନୈତିକ ପ୍ରସଙ୍ଗ ମିଳିଗଲା, ଯାହା ବି କୁହନ୍ତୁ
ଆଦୌ ନୁହେଁ। ଆମେ ରାଜନୀତିରେ, ଶୁଣନ୍ତୁ ଆଜ୍ଞା, ମୁଁ କହିଲି ଯେ ଆପଣ ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଉଦ୍ଘାଟନ କଲେ ତରବରିଆ ଭାବେ ଆସିକି, ସେ କାହିଁକି କୋଉ ପରିସ୍ଥିତିରେ, ସେ କ'ଣ ଜାଣିନଥିଲେ ଲ୍ୟାଣ୍ଡ ଆକ୍ୱିଜିସନ ହେଇଛି ବୋଲି କି? ସେ କାହିଁକି ଘୋଷଣା କରିଥିଲେ ତିନି ତିନିଟା କେନ୍ଦ୍ରମନ୍ତ୍ରୀ ରାଉରକେଲାବାସୀଙ୍କ ଆଗରେ ଯେ 15 ଦିନ ଭିତରେ, ସେଠି ବିଧାୟକ ମଧ୍ୟ ଭାରତୀୟ ଜନତା ପାର୍ଟିର ବିଧାୟକ, ତିନି ତିନି ଜଣ କେନ୍ଦ୍ରମନ୍ତ୍ରୀ ଯେତେବେଳେ ଆପଣଙ୍କର ବକ୍ତବ୍ୟ ଦେଲେ 15 ଦିନ ଭିତରେ ଆମେ କାମ ଆରମ୍ଭ କରିବୁ ବୋଲିକି, ସେତେବେଳେ କାହିଁକି ଜାଣିନଥିଲେ ଜମି ଅଧିଗ୍ରହଣ ହେଇନି ବୋଲିକି?
ଯେ ବୁଝିହେଲାନି। କାଲି ଆପଣ ପ୍ରତିବାଦ କରୁଛନ୍ତି, ଆଜି ହଠାତ୍ ଆସିକିରି ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି ଏବଂ ତତ୍କ୍ଷଣାତ୍ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଦେଉଛନ୍ତି ଯେ ରାଜ୍ୟ ରାଜକୋଷରୁ ଆମେ ଅର୍ଥ ଖର୍ଚ୍ଚ କରିବାକୁ ରାଜି।
ମୁଁ ଆପଣଙ୍କୁ ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ
ଅର୍ଥାତ୍ ଭାରତୀୟ ଜନତା ପାର୍ଟି ବା କେନ୍ଦ୍ର ସରକାରକୁ ଆପଣ କୌଣସି ସ୍ପେସ୍ ଦେବାକୁ ଚାହୁଁନାହାନ୍ତି ଆଉ।
କିଏ କହିଲା କେ ଆପଣଙ୍କର ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ କେନ୍ଦ୍ର ସରକାରଙ୍କ ସଂସ୍ଥା, ଯେତେବେଳେ ରାଉରକେଲା ଇସ୍ପାତ କାରଖାନା ତିଆରି ହେଇଥିଲା, ଭାରତ ବର୍ଷର ପ୍ରଥମ ପବ୍ଲିକ ଅଣ୍ଡରଟେକିଂ ସେକ୍ଟର, ଯାହାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିଲା it is not a profit making organisation, rather it is a social commitment. ଆପଣ ଜାଣନ୍ତି, ମୋଦିଜୀ ପ୍ରାଇମ ମିନିଷ୍ଟର ଘୋଷଣା କରିଥିଲେ ରାଉରକେଲାରେ ତାକୁ ମେଡିକାଲ କଲେଜ କରାଯିବ। ତାପରେ ସେଇ ଦଳର ନେତାମାନେ ପରେ କହିଲେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ କୁହାଯିବ। 3 ଦିନ ତଳେ ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲ ଲେଖିଦେଇଛି ଯେ ଆମେ କୌଣସି ରେଫରାଲ ପେସେଣ୍ଟକୁ ଗ୍ରହଣ କରିବୁ ନାହିଁ। ଏ କେତେ ବଡ଼ ଗଣତନ୍ତ୍ର ପ୍ରତି କେତେ ବଡ଼ ଅଟ୍ଟହାସ।
ଆଚ୍ଛା ଶ୍ରୀଯୁକ୍ତ ଶାରଦା ନାୟକ, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଆପଣଙ୍କୁ, ମୁଁ ଦେଖି ନାହିଁ, ମୁଁ ଜାଗରଣ ମଞ୍ଚ।
ସେଇଥିପାଇଁ ଲଢ଼େଇ କରିବା କଥା। ମୁଁ ଆଉ ଗୋଟେ ଛୋଟିଆ ଛୋଟିଆ କଥା କହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ସେ ଯେଉଁ ଦାବିପତ୍ର ଦେଲେ ମୁଖ୍ୟମନ୍ତ୍ରୀ କଲେ, ମୁଁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ।
ମୁଁ ଆମେ
ଆଜ୍ଞା,
2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୋଇଲ ନଦୀ ଉପରେ ଗୋଟେ ବ୍ୟାରେଜ ପାଇଁ ଭୂମି ପୂଜନ କରିଛନ୍ତି, ତାଙ୍କର ଫଲକ ବି ଲାଗିଛି। ଆଜି ପର୍ଯ୍ୟନ୍ତ ରାଉରକେଲା ବାସୀଙ୍କୁ ମୁନ୍ଦିଏ ପାଣି ଦେବା ପାଇଁ କାହିଁକି ବ୍ୟାରେଜ କରିପାରିଲେନି? 2013 ମସିହାରେ ତ ଭୂମି ପୂଜନ କଲେ, ତାର ଉତ୍ତର ଦେଇପାରିବେ କି ମାନ୍ୟବର
ନାଇଁ, ଆକୁ ମୁଁ
କିନ୍ତୁ ଆପଣ ଦିଲ୍ଲୀପ
ସଦସ୍ୟ?
ସମ୍ପୂର୍ଣ୍ଣ ଭାବରେ ଇଏ
ରାୟଙ୍କୁ ଉତ୍ତର ଦେଇପାରୁନାହାନ୍ତି ଏପର୍ଯ୍ୟନ୍ତ।
ମାନେ କଥା ହଉଛି ଯୋଉ
ନାଇଁ, ଆପଣ ଦିଲ୍ଲୀପ ରାୟଙ୍କୁ ଉତ୍ତର
ନାଇଁ,
ପ୍ରକାର
ଦେଇପାରୁଛନ୍ତି କି?
ଆପଣ
ଏଇଟା ଯୁକ୍ତି ନୁହେଁ, ଯୁକ୍ତି ନୁହେଁ ଯେ ଯୁକ୍ତି ଯୋଉ ପ୍ରକାର ବାଢୁଛନ୍ତି ସେଇଠି ଯୋଉ କାହିଁକି ହେଲା ନାହିଁ, ବିମଲାଗଡ଼ କାହିଁକି ହେଲା, ଏଇଟା ବିମଲାଗଡ଼ର ତ ବିଷୟ ନୁହେଁ।
ନାଇଁ, ମୁଁ କହିଛି କେନ୍ଦ୍ର ସରକାର, ମୁଁ ସବୁବେଳେ କହିଛି, ମୁଁ ଗୋଟେ ସ୍ପେସିଫିକ
କଥା ହଉଛି ଯେ କଥା ହଉଛି
ହଁ, କିନ୍ତୁ ଘୋଷଣା
ଉଦାହରଣ ଦେଇଛି
ଯୋଉଟା
ଯେହେତୁ ଆପଣ
ଯେ ଆଜି
ଆଇନରେ କୋଉଠି
କରିଛନ୍ତି ଶ୍ରୀଯୁକ୍ତ ଅମିତାଭ ସାମଲ।
ଲଲେଇ ବ୍ରିଜ କୁହନ୍ତୁ, ମିଟକୁନ୍ଦୁରି ବ୍ରିଜ କୁହନ୍ତୁ,
କୋଉଠି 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 ଲେଖୁନା ଅଛି
ଓକେ
ଆପଣଙ୍କ ଟିଟାଗଡ଼ ତାଳଚେର
ସେଇଟା ହିଁ ଆମର ବାହାର କରିବା କଥା।
ଓକେ, ମୁଁ
ବିମଲାଗଡ଼ ରେଳପଥ କୁହନ୍ତୁ,
ଆପଣ
ଫେରୁଛି ଆପଣଙ୍କ ପାଖକୁ।
ଆଇଜିଏଚ୍ କଥା କୁହନ୍ତୁ, ମୁଁ
ସାଧାରଣ ଆପଣ ଅମିତାଭ ସାମଲ କଥା
ଶ୍ରୀଯୁକ୍ତ ସାମଲ, ଇଏ ବଡ଼
ଆପଣଙ୍କୁ ମୁଁ ବାରମ୍ବାର
ଆପଣ
କଥା ସାମ୍ନାକୁ ଆସୁଛି ଜାଗରଣ ମଞ୍ଚ।
କହିଛି, ଆମର ଲଢ଼େଇ କୌଣସି ଦଳ ବିରୁଦ୍ଧରେ ନୁହେଁ, ଆମର ଲଢ଼େଇ ହେଉଛି କେନ୍ଦ୍ର ସରକାର ବିରୁଦ୍ଧରେ।
ଓକେ, ଶ୍ରୀଯୁକ୍ତ ଶାରଦା ନାୟକ, ଗୋଟେ ମିନିଟ୍। ଶ୍ରୀଯୁକ୍ତ ସାମଲ, ବର୍ତ୍ତମାନ ବଡ଼ ପ୍ରଶ୍ନ ଆସୁଛି, ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ବ୍ୟବଧାନ ରହିଯାଉଛି କି, ଯାହାଫଳରେ କି ଏଭଳି ସ୍ଥିତିକୁ ଆମେ ସାମ୍ନା କରୁଛେ?
ନିଶ୍ଚିନ୍ତ ଭାବରେ ବ୍ୟବଧାନ ରହିଛି, କିନ୍ତୁ ଆମେ କୌଣସି ରାଜନୈତିକ ଦଳର ଭିତରକୁ ଯିବାକୁ ଚାହୁଁନୁ କି ବିଜେପି କରୁନି କି ବିଜେଡ଼ି କରୁନି କି କଂଗ୍ରେସ କରୁନାହାନ୍ତି।
ହଁ,
ଆମେ ରାଉରକେଲାବାସୀ ତରଫ, ରାଉରକେଲା ଜାଗରଣ ମଞ୍ଚ ରାଉରକେଲାବାସୀଙ୍କ ଆବେଗକୁ କଥାକୁ ନେଇକି ଆଗକୁ ବଢ଼ୁଛି କି ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣ ସେତୁ ହେବା କଥା। ଆମକୁ ରାଉରକେଲାରେ ଦ୍ୱିତୀୟ ବ୍ରାହ୍ମଣ ସେତୁ ତା କେନ୍ଦ୍ର ସରକାର କରନ୍ତୁ କି ରାଜ୍ୟ ସରକାର କରନ୍ତୁ, ଏଇଟା ଆମର ଦାବି, ରାଉରକେଲାବାସୀଙ୍କ ତରଫରୁ ଦାବି।
କିନ୍ତୁ ଆପଣଙ୍କୁ ଲାଗୁଛି ନା ନାହିଁ ଏହା ଏକ ରାଜନୈତିକ ପ୍ରସଙ୍ଗ ପାଲଟିଗଲା? ଯେଉଁ ପ୍ରସଙ୍ଗକୁ ଆପଣ କେବେ ରାଜନୈତିକ ପ୍ରସଙ୍ଗ ବୋଲି ଭାବନ୍ତି ନାହିଁ, ତା କିନ୍ତୁ ବର୍ତ୍ତମାନ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଗଲା।
ହଁ, ନିଶ୍ଚିତ ଭାବରେ ଇଏ ଏକ ରାଜନୈତିକ ପ୍ରସଙ୍ଗ ପାଲଟିଛନ୍ତି। ମୁଁ ମାନ୍ୟବର ବିଧାୟକଠୁ ବି, ପୂର୍ବତନ ବିଧାୟକଙ୍କୁ ବି ପଚାରିବାକୁ ଚାହୁଁଛି କି ବିଜୁ ଜନତା ଦଳ ଏତେ ଡିଲେ କାହିଁକି କଲେ? ଯଦି ଆଜି 4 ମାସ ପରେ ହେଇଗଲାଣି, ଆଜି 15 ଦିନ କହିକି ଯାଇଥିଲେ, ରାଉରକେଲା ଜାଗରଣ ମଞ୍ଚ କଲା, ତ ବିଜୁ ଜନତା ଦଳ ରାଜ୍ୟ ସରକାର ଏଠି ସରକାର ତ କାହିଁକି ଆପଣ କଲେ ନାହିଁ, ମୁଁ ସେଇଟା ଜାଣିବାକୁ ଚାହୁଁଛି।
ଓକେ, ନାଇଁ, ଆପଣ ଭାବୁଛନ୍ତି ନା ନାହିଁ ଯେ ଶ୍ରୀଯୁକ୍ତ ସାମଲ ଯେ ଇଏ ଏକ ନୂଆ ଟ୍ରେଣ୍ଡ ବି ଆରମ୍ଭ ହେଲା, ଯଦି କେନ୍ଦ୍ର ସରକାର କୌଣସି ପ୍ରକଳ୍ପ କାମରେ ବିଳମ୍ବ କରୁଛନ୍ତି ତାହେଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏହାକୁ ଖର୍ଚ୍ଚ କରିବେ ଏବଂ ଏହାର ଭରଣା କରିବେ?
ଆଉ ଆମର କୌଣସି ରାଜନୈତିକ ଦଳ ଭିତରେ ଯିବାର ନାହିଁ କି। ଆଜ୍ଞା,
ଶ୍ରୀଯୁକ୍ତ ଶାରଦା ନାୟକ, ମୁଁ ଆପଣଙ୍କ ପାଖକୁ ଫେରୁଛି। ଇଏ ପ୍ରକୃତରେ ଏକ ନୂଆ ଟ୍ରେଣ୍ଡ ଆପଣ ଆରମ୍ଭ କଲେ କି ବର୍ତ୍ତମାନ ଯଦି କେନ୍ଦ୍ର ସରକାର କୋଉଠି ପାରୁନାହାନ୍ତି, ପ୍ରକଳ୍ପ କାମ ବିଳମ୍ବ ହେଉଛି, କାମ ବିଳମ୍ବ ହେଇଯାଉଛି, ତାହେଲେ ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ?
ଆଦୌ ନୂଆ ଟ୍ରେଣ୍ଡ ନୁହଁ।
ହଁ
ଜାଗରଣ ମଞ୍ଚର ଯେଉଁ ବ୍ୟକ୍ତି ସେଠି ବକ୍ତବ୍ୟ ରଖୁଛନ୍ତି, ଆପଣଙ୍କର ଯେତେବେଳେ ରାମବିଳାସ ପାସୱାନ ଆସିଥିଲେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ, ତାଙ୍କୁ ଗୋଟେ କାଗଜରେ ମୁଁ ଲେଖିକି ଦେଇଥିଲି ଯେ ନେହେରୁ ଯେଉଁ ସ୍ୱପ୍ନ ଦେଖିଥିଲେ, it is not a profit making organisation, rather it is a social commitment.
ସାମଲ, ହଁ ଶ୍ରୀଯୁକ୍ତ ସାମଲ। Okay,
ମୁଁ କହିଥିଲି whether it is a sign board, it is a reality. ମୋର କହିବା କଥା, ମୋର ସବୁବେଳେ ହେଉଛି ଯେ କେନ୍ଦ୍ର ସରକାର ରାଜ୍ୟକୁ ଏବଂ ରାଉରକେଲାକୁ ପ୍ରଥମ ପବ୍ଲିକ ଅଣ୍ଡରଟେକିଂ ସେକ୍ଟର, ତାକୁ ସମ୍ପୂର୍ଣ୍ଣ ଅବହେଳା କରି ଆସିଛନ୍ତି, କୋଉ ଦଳ ଶାସନରେ ଥାଉ ନା କାହିଁକି। ମୋର କହିବା କଥା 4 ମାସ ଏବଂ ଆମେ ବର୍ତ୍ତମାନ ପଥପ୍ରାନ୍ତ ସଭା, ଶୁଣନ୍ତୁ ଆଜ୍ଞା, କଥା ହେଉଛି କ'ଣ କି ବିରୋଧ 12ଟା ପିଲାକୁ ନେଇ ଗୋଟେ ଟ୍ୱିଟ୍ କରିଦେଲେ, that is not the ବିରୋଧ। ବିରୋଧର ମଧ୍ୟ ଡେମୋକ୍ରାଟିକ ପ୍ରୋସେସ ରହିଛି। ରାଉରକେଲା ଜନସାଧାରଣ ଆସିଥିଲେ ଆମ ପାଖକୁ, କ୍ଷୋଭ ପ୍ରକାଶ କରିଥିଲେ, ଇଚ୍ଛା ପ୍ରକାଶ କରିଥିଲେ, ଶାରଦା ଭାଇ ଆପଣ ଲିଡ୍ କରନ୍ତୁ ଗୋଟେ ଡେଲିଗେସନ, ଆମେ ମୁଖ୍ୟମନ୍ତ୍ରୀ କତିକି ଯିବୁ, it is high time.
Okay,
ଯେମିତି ବିଗତ ଦିନରେ 2008 ମସିହାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରିକି ଯୋଉ ଲଲେଇ ବ୍ରିଜ ଏବଂ ଆପଣଙ୍କର ମିଟକୁନ୍ଦୁରି ବ୍ରିଜ,
ଏ ସମସ୍ୟା ଏ ପ୍ରକୃତରେ ବ୍ରାହ୍ମଣୀ ବ୍ରିଜର ଯେଉଁ କାମ ବା ଯେଉଁ ନିମ୍ନ ମାନେ ଯେଉଁ ଭାଇବ୍ରେସନକୁ ଆପଣ ବୁଝିବାରେ ଏତେ ବିଳମ୍ବ କାହିଁ କରୁଛନ୍ତି?
ଆଦୌ ଆଜି ବୁଝିବାରେ ଆଦୌ ବିଳମ୍ବ ନୁହେଁ।
ଏ ସମସ୍ୟା କେବେ ଶ୍ରୀଯୁକ୍ତ ଶାରଦା ନାୟକ?
ଆପଣ 2011 ମସିହାରେ, ମୁଁ ଶୁଣନ୍ତୁ ଆଜ୍ଞା, କେବଳ ଗେମନ ଇଣ୍ଡିଆ ବ୍ୟାକଆଉଟ୍ କରିନି, ସେ ସେମ୍ ପରିସ୍ଥିତି ରାଇଜ୍ କରିଛି ଆପଣଙ୍କର ରାଜାମୁଣ୍ଡା ନିମଳି।
ଏ ବାବଦରେ କେତେ ଥର ମୁଖ୍ୟମନ୍ତ୍ରୀଙ୍କୁ ଆସିକିରି ଆପଣମାନେ ଭେଟିଛନ୍ତି?
ଆଦୌ continuous, it is my continuous effort. ଶୁଣନ୍ତୁ ଆଜ୍ଞା, କେବଳ ମୁଖ୍ୟ ନାଇଁ, ମୁଖ୍ୟମନ୍ତ୍ରୀଙ୍କୁ ଆପଣ ଆପ୍ରାଇଜ କରିଛୁ, ସେ ଆମ ଦଳ ନେତା
ତାମାନେ ମୁଖ୍ୟମନ୍ତ୍ରୀ ବି ଉଦାସୀନତା ଦେଖେଇଛନ୍ତି? ବାର ବାର ଦିଲ୍ଲୀ ଯାଉଛନ୍ତି ମୁଖ୍ୟମନ୍ତ୍ରୀ,
ଏତେ ଥର କହିଲେ କାହିଁକି କଲେନି, କାହିଁକି କଲେନି,
ଆଜ୍ଞା।
ନୀତିନ ଗଡ଼କରୀଙ୍କ ସହିତ ଆପଣଙ୍କର ଘନିଷ୍ଠତା
ଆଜି କାହିଁ କଲେ,
ମାନ୍ୟବର, ଆମେ ତ ଭାବିଲୁ, ଆମେ
ରହିଛି, କିନ୍ତୁ କି
ଆଜି
ଭାବିଲୁ
ପାଟିରେ ମୁଖ୍ୟମନ୍ତ୍ରୀ ବସି ପାରୁଛନ୍ତି?
କାହିଁ କଲେ? ମାନେ କଥା ହଉଛି ଆଜି କାହିଁ କଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ, ଶୁଣନ୍ତୁ ଆଜ୍ଞା,
ନାଇଁ, ମୁଁ ଆଉ ଗୋଟେ କଥା ହଉଛି ଯେ ଆପଣ କହୁଥିଲେ ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀ ଗଡ଼କରୀକି ଚିଠି ଲେଖିଲା ପରେ ଗଡ଼କରୀ ରେସ୍ପଣ୍ଡ କଲେ, ସେଥିପାଇଁ ଆମେ ଗଡ଼କରୀକି ମଧ୍ୟ ଧନ୍ୟବାଦ ଦେଇଥିଲୁ, you responded to our chief minister.
ଆପଣ ଦିଲ୍ଲୀପ ରାୟ ଆପଣଙ୍କ ପ୍ରତିପକ୍ଷଙ୍କୁ ଧନ୍ୟବାଦ ଦେବେ ନା ନାହିଁ, ସେ ଯେଉଁ ଲଢ଼େଇ ଲଢ଼ିଛନ୍ତି ରାଉରକେଲାବାସୀଙ୍କ ସ୍ୱାର୍ଥ ପାଇଁ?
ମୋର କହିବା କଥା ଯେ ପ୍ରତିପକ୍ଷର ଲଢ଼େଇ, ସେ ଲଢ଼େଇ ଆଉ ଟିକେ ଆଗରୁ ହବାର ଥିଲା।
କିନ୍ତୁ ଆପଣ ସେ ଲଢ଼େଇ ତ ତା ପୂର୍ବରୁ ଆପଣ କରିଦେବା କଥା।
ଯୋଉଦିନ ଗଡ଼କରୀ ଆଜ୍ଞା, ଗଡ଼କରୀଜୀ ଯୋଉଦିନ ଘୋଷଣା କଲେ 15 ଦିନ ଭିତରେ କାମ କରିଦେବୁ, ସେତେବେଳେ ମାନ୍ୟବର ବିଧାୟକ ଏବଂ ଉପସ୍ଥିତ ସ୍ଥାନୀୟ ଏମପି ଯିଏ ଅଛନ୍ତି, ମନ୍ତ୍ରୀ, ସିଏ ଦେଖିବାର ଥିଲା ଯେ ଜମି ଅଧିଗ୍ରହଣ ହେଇଛି ନା ନାହିଁ ବୋଲିକି।
ସମସ୍ୟା ପ୍ରାୟ 2000, ନା ନା ନା, ସମସ୍ୟା ପ୍ରାୟ ଗ୍ୟାମନ ଇଣ୍ଡିଆ କଥା ଆପଣ କହୁଛନ୍ତି, 2011 ମସିହାର କଥା ଆପଣ କହୁଛନ୍ତି, ତାର ଭାଇବ୍ରେସନ ଆପଣ ବୁଝିପାରୁନାହାନ୍ତି।
ମୁଁ ଗେମର ସେଟା ପ୍ରିଭିୟସ୍ କେସ୍ ଆଜ୍ଞା, 2011 ମସିହାରେ ଗେମର
ରାଉରକେଲାରେ ଆପଣ ଦୀର୍ଘଦିନ ଧରି ରାଜନୀତି କରୁଛନ୍ତି।
ଡେଫିନାଇଟ୍ କଣ୍ଟିନ୍ୟୁଅସଲି ଆପଣଙ୍କର ଗେମନ ଇଣ୍ଡିଆ, ମୁଁ ଆପଣ ଖାଲି ଗୋଟିଏ କମ୍ପାନୀ କହିଲି ନାହିଁ ଯେ ରାଜାମୁଣ୍ଡା, ରିମଳି ପାଣିକୋଇଲି ତିନିଟା ପ୍ରୋଜେକ୍ଟରେ କମ୍ପାନୀ ବ୍ୟାକଆଉଟ୍ କରିଛି।
ହଁ ହଁ,
ଯେତେବେଳେ ଶାହ କମିଶନ ଆସିଲା, କାରଣ ବିଓଟି ହେଉଛି ଆପଣଙ୍କର ଟ୍ରାନ୍ସପୋର୍ଟର ଭଲ୍ୟୁମକୁ ନେଇକି ହେଇଥାଏ, ଯେତେବେଳେ ଶାହ କମିଶନ ଆସିଗଲା ସେତେବେଳେ ସୁନ୍ଦରଗଡ଼ ଜିଲ୍ଲାରେ ମାଇନିଂ ଆକ୍ଟିଭିଟିସ୍ ସବୁ ଭଲ୍ୟୁମ କମିଗଲା।
ସୁତର ରବି ନାୟକ, ଆଗ ପାଟି ନା ଆଗ ମାଟି?
ମାନେ ଏଇ ବିଷୟ ନାଇଁ, ଏଇ ବିଷୟ ନେଇକିରା ଦେଖନ୍ତୁ, ଏଇ ବିଷୟ ନେଇକିରା ଏନ୍ଏଚ୍ଏର ଯୋଉ ଅଧ୍ୟକ୍ଷ ଅଛନ୍ତି, ଆମର ମୁଖ୍ୟ ଶାସନ ସଚିବକୁ ଓଡ଼ିଶା ସରକାରଙ୍କର ଅନେକ ଥର ସେ କଥାବାର୍ତ୍ତା ଲାଗିଛନ୍ତି, କୌଣସି ପ୍ରକାର ଉତ୍ତର ଦେଲେନି, କୌଣସି ପ୍ରକାର ଉତ୍ତର ଦେଲେନି।
ଆଗ ପାଟି ନା ଆଗ ମାଟି? ହଁ ହଁ,
ଦୁର୍ଭାଗ୍ୟର ବିଷୟ ଯେ ଏଇ ଅପାରଗତା କାହିଁକି ଦେଖାଯାଉଛି। ଯଦି ମୁଖ୍ୟ ଶାସନ ସଚିବ ଚାହିଁଥାନ୍ତେ, ନିଶ୍ଚିତ ଭାବରେ କେନ୍ଦ୍ର ସରକାର ସହିତ ଯୋଗାଯୋଗ କରିକିରା କି ପିସିସିଏଫ ସହିତ ଯୋଗାଯୋଗ କରିକି ତାର ସର୍ଟ ଆଉଟ୍ କରିପାରିଥାନ୍ତେ, କିନ୍ତୁ ତାହା ବି କଲେ ନାହିଁ। ମାନେ ଏଥିପାଇଁ
ଆପଣ
ସମ୍ପୂର୍ଣ୍ଣ ଏ
ସମ୍ପୂର୍ଣ୍ଣ
କେତେ ଥର
କଥାରେ ନା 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 ନା
ଭାବରେ ଆଜିର ଯୋଉ ପରିସ୍ଥିତି,
ଦିଲ୍ଲୀପ ରାୟ ଯେତିକି ଥର ଚିଠି ଲେଖିଛନ୍ତି, ରାଉରକେଲାର
ଆଜି ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ଏଇ
ନା,
ସମସ୍ୟା,
ପରିସ୍ଥିତି ସୃଷ୍ଟି,
ମୁଁ ସମ୍ପୂର୍ଣ୍ଣ ଭାବରେ
ରାଉରକେଲାର ସମସ୍ୟା
ଏଇ ପରିସ୍ଥିତି ରାଜନୈତିକ,
ଏକମତ ନୁହେଁ, ମୁଁ
ରାଜ୍ୟର ସମସ୍ୟା ନୁହେଁ?
ଅନ୍ୟ କୌଣସି କଥା ନୁହେଁ,
ସମ୍ପୂର୍ଣ୍ଣ ଭାବରେ ନୁହେଁ।
ନା ନା ନା, ରାଉରକେଲାର ସମସ୍ୟା ରାଜ୍ୟର ସମସ୍ୟା ନା ନାହିଁ?
ରାଜନୈତିକ କଥା ନାଇଁ। ନିଶ୍ଚିତ ଭାବରେ ମୋ ପାଖର ଲୋକ, ମୋ ରାଜଗାଙ୍ଗପୁର ପାଖର ଲୋକ ଅଛି, ମୋ ରାଜଗାଙ୍ଗପୁର ପାଖ ଲୋକ ଅଛି।
ଦିଲ୍ଲୀପ ରାୟ ଇମୋସନକୁ ବୁଝିପାରୁଛନ୍ତି, ଆପଣଙ୍କ ଦଳର ନେତା ସେ ଇମୋସନକୁ ବୁଝିପାରିଲେନି, ଦୁଇ କେନ୍ଦ୍ରମନ୍ତ୍ରୀ ସେ ଇମୋସନକୁ ବୁଝିପାରିଲେନି।
ନିଶ୍ଚିତ ଦେଖନ୍ତୁ, ସେ ଯେତେ ଯେତେ ଉଦ୍ବେଗ ପ୍ରକାଶ କରିଛନ୍ତି ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ଯେହେତୁ କେନ୍ଦ୍ର ସରକାର ଉପରେ, ନିଜର ସରକାର ଉପରେ ଉଦ୍ବେଗ ପ୍ରକାଶ କରିଛନ୍ତି, କିନ୍ତୁ ଆଜି ସେଇ ବିଷୟକୁ ଆଜି ଶାରଦା ଭାଇ ଯେତେବେଳେ କିନି ଅଫିସକୁ ଗଲେ,
ହଁ ହଁ ହଁ, ଆପଣ ଏବେ ପର୍ଯ୍ୟନ୍ତ ବି କହିବେନି ଯେ କେନ୍ଦ୍ର ସରକାରଙ୍କ ଏଇ ଉଦାସୀନତା ଆନ୍ସରେବୁଲ କିଏ? ଆନ୍ସରେବୁଲ କିଏ?
ଏନ୍ସାରେବୁଲ ଆପଣ ଦେଖିଲେ, ଜନସାଧାରଣଙ୍କ ରିପୋର୍ଟ ଦେଖନ୍ତୁ, ଆପଣ ଆପଣଙ୍କର ପୂର୍ବତନ ମନ୍ତ୍ରୀଙ୍କର ତାଙ୍କର ଷ୍ଟେଟମେଣ୍ଟକୁ ଦେଖନ୍ତୁ ଏବଂ କେନ୍ଦ୍ର ମନ୍ତ୍ରୀଙ୍କର ବି ଯୋଉ ପ୍ରକାର ଟ୍ୱିଟ୍ କରିଛନ୍ତି ଏବଂ ବିଭିନ୍ନ ତଥ୍ୟ ଦେଉଛନ୍ତି।
ହଁ ହଁ, କେନ୍ଦ୍ର ସରକାର ଏଥିରେ ଆନ୍ସରେବୁଲ ନୁହେଁ? ଓକେ,
ଆଉ ମୁଁ ଆଜି ଯୋଉ ବିଷୟକୁ ରଖିଲି, ସେଇ
ଶ୍ରୀଯୁକ୍ତ ସାମଲ,
ନାଇଁ ନାଇଁ, ମାନ୍ୟବର
ବିଷୟ ଭିତରେ
ଆପଣଙ୍କୁ ଲାଗୁଛି ନା ନାହିଁ ରାଜନୈତିକ
କେନ୍ଦ୍ରମନ୍ତ୍ରୀ ମଧ୍ୟ, ମାନ୍ୟବର
ଆପଣ ଅନୁଭବ କରନ୍ତୁ,
ଟଣାଓଟରା ଭିତରେ
କେନ୍ଦ୍ରମନ୍ତ୍ରୀ ସେଠି ଉପସ୍ଥିତ
ଏଇ
ବ୍ରାହ୍ମଣୀ ସେତୁର କାମ,
ଥିଲେ।
ଅନୁଭବ କରନ୍ତୁ ଯେ
ଦ୍ୱିତୀୟ ବ୍ରାହ୍ମଣୀ ସେତୁର କାମ ଆହୁରି ବିଳମ୍ବ ବି ହୋଇଯାଇପାରେ? ଆପଣଙ୍କୁ ଲାଗୁଛି ନା ନାହିଁ ଏଇ ଯୋଉ ରାଜନୈତିକ ଟଣାଓଟରା, ମାଇଲେଜ ନେବାର ଯୋଉ ପଲିଟିକ୍ସ,
ନା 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 ନା, ଆଦୌ ବିଳମ୍ବ ହେବ ନାହିଁ।
ନା।
ମୋର କହିବା କଥା ଯେ ଆପଣଙ୍କର 15 ଦିନ ଆଗରୁ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଯିଏ ଆଜି ଟ୍ୱିଟ୍ କରିଛନ୍ତି ଏବଂ ଜୁଏଲ ଓରାମ ଉପସ୍ଥିତ ଥିଲେ, ସେଠି ଦିଲ୍ଲୀପ ରାୟ ସ୍ଥାନୀୟ ଭାରତୀୟ ଜନତା ପାର୍ଟିର ବିଧାୟକ ଥିଲେ। ସେମାନେ ଯେତେବେଳେ one minister is going to announce 15 ଦିନ ଭିତରେ କାମ ଆରମ୍ଭ ହେବ, ସେତେବେଳେ ତାଙ୍କ କ'ଣ ତଥ୍ୟ ନଥିଲା ଯେ ଆପଣଙ୍କ ଦେବଗଡ଼ ଆପଣଙ୍କର ଡିଏଫଓ ଏବଂ ଆପଣଙ୍କର ସୁନ୍ଦରଗଡ଼ ଡିଏଫଓ
ଯେ ଜମି ଅଧିଗ୍ରହଣରେ ଆପଣଙ୍କର ଯୋଉ କାମ ରହିଛି, ଯୋଉ ତତ୍ପରତା ପ୍ରକାଶ କରିବା କଥା, ଆପଣ ତତ୍ପରତା ପ୍ରକାଶ କରିବେ?
ମାନେ ଶୁଣନ୍ତୁ ଆଜ୍ଞା, I am a watchdog to the city of Rourkela.
ହଁ, ଆପଣ ଯଦି ଚାପ ପ୍ରୟୋଗ କରିବେ ତାହେଲେ ଆପଣଙ୍କୁ ନିଜସ୍ୱ ପାଣ୍ଠିରୁ ଅର୍ଥ ବି ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ।
ମୁଁ ରାଉରକେଲା ବାସୀଙ୍କର ନାଇଁ, ଶୁଣନ୍ତୁ ଆଜ୍ଞା, ଚାପ ପ୍ରୟୋଗ ଶୁଣନ୍ତୁ ଆଜ୍ଞା, ଚାପ ତ ଅନେକ ସମୟରେ ଆପଣ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନ ଆସିଥିଲା ବେଳେ ମୁଁ ଚାପ ପ୍ରୟୋଗ କରିଛି।
ଓକେ ଓକେ, ଦେଖିବା କଥା କମ୍ ସେ କମ୍ ଆପଣମାନଙ୍କର ରାଜନୈତିକ ଟଣାଓଟରା ଭିତରେ ବ୍ରାହ୍ମଣୀ ନଦୀର ଦ୍ୱିତୀୟ ସେତୁ ନିର୍ମାଣ କାମ ଆହୁରି ବିଳମ୍ବ ନ ହେଉ ଏବଂ ରାଉରକେଲାବାସୀଙ୍କର ସ୍ୱାର୍ଥ ଶୀଘ୍ର ହାସଲ ହେଉ ଏବଂ ସେମାନେ ଦ୍ୱିତୀୟ ବ୍ରିଜ୍ରେ ପୁଣି ଥରେ ଖୁବ୍ ଶୀଘ୍ର ଗମନାଗମନର ସୁବିଧା ପାଇପାରନ୍ତୁ। ଶ୍ରୀଯୁକ୍ତ ରବି ନାୟକ, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶାରଦା ପ୍ରସାଦ ନାୟକ, ଆପଣଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ ଶ୍ରୀଯୁକ୍ତ ଅମିତାଭ ସାମଲ ଆଲୋଚନାରେ ସାମିଲ ହୋଇଥିବାରୁ, ଆପଣଙ୍କ ମତାମତ ରଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।